କଣ୍ଟା ସାଜିଥିଲେ ଶାଶୁ, ତଣ୍ଟି କାଟିଲା ବୋହୂ। ଧରାପଡ଼ିଗଲା ବୈଶାଖୀଙ୍କ ଆଇମା କାହାଣୀ। ଗିରଫ ଭୟରେ ରଚିଥିଲେ ଚୋରି ନାଟକ। ଚେତା ଫେରିବା ପରେ ପୋଲିସ ଆଗରେ ମାନିଲେ ସତ। ଗତ 15 ତାରିଖରେ ଭରତପୁର ଥାନା ଅନ୍ତର୍ଗତ ଖଣ୍ଡଗିରି ବାରିଠାରେ ମଦା ପଲେଇଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ବୋହୂ ବୈଶାଖୀ ପଲେଇ ପରକୀୟା ପ୍ରୀତି ପାଇଁ ଶାଶୁଙ୍କ ତଣ୍ଟି କାଟି ଦେଇଥିଲେ। ପୂର୍ବରୁ ବୋହୂର ପରକୀୟା ସମ୍ପର୍କ କଥା ପୈତୃକ ଗାଁ ବେଲଗୁଣ୍ଠାଠାରେ ଦେଖିଥିଲେ ଶାଶୁ। ସେବେଠାରୁ ସ୍ୱାମୀଙ୍କ ଅନୁପସ୍ଥିତିରେ ଶାଶୁଙ୍କୁ ମାରିବାକୁ ପ୍ଲାନ୍ କରୁଥିଲେ ବୈଶାଖୀ। ମଦା ପଲେଇଙ୍କୁ ପୂର୍ବରୁ ଆକ୍ରମଣ କରିଥିଲେ ବୈଶାଖୀ, ଯାହାଫଳରେ ସେ କଥା ମଧ୍ୟ କହିପାରୁନଥିଲେ। ମୃତ୍ୟୁର 2 ଦିନ ପୂର୍ବରୁ ସେ କଥା କହିବା ଆରମ୍ଭ କରିଥିଲେ। ନିଜର ମୁଖା ଖୋଲିଯିବା ଭୟରେ ସେ ହତ୍ୟାକାଣ୍ଡ ଘଟାଇଥିବା ସୂଚନା ଦେଇଛି ପୋଲିସ।
ବୃଦ୍ଧା ଜଣକ ଖଟରେ ଶୋଇଛନ୍ତି ଏବଂ ତାଙ୍କର ବେକ କଟା ହୋଇଛି। ସେ ଯୋଉ ରୁମରେ ଥିଲେ, ସେ ରୁମରେ କିଛି କିଛି ବ୍ଲଡ ଛିଟା ପଡ଼ିଥିଲେ, କାନ୍ଥରେ ଲାଗିଥିଲା, କିନ୍ତୁ ତଳ ଗୁଡାକ ପୋଛି ହେଇଗଲା ଭଳିଆ ଜଣା ପଡ଼ିଲା। ଏ ବୈଶାଖୀ ତଳେ ପଡ଼ିଛନ୍ତି, କିନ୍ତୁ ଆଖି ମିଟି ମିଟି କରୁଛନ୍ତି। ସନ୍ଦେହ ଆସିଯାଇଥିଲା ଯେ ଏ ଘର ଭିତରକୁ କେହି ବାହାର ଲୋକ ପଶି ନଥିଲେ।
ହତ୍ୟାରେ ବ୍ୟବହୃତ ଛୁରୀ ଖୋଜିବା ପାଇଁ ଗତକାଲି ସେସପୁଲ ଗାଡ଼ି ଜରିଆରେ ପାଇଖାନା ଟାଙ୍କି ସଫା କରିଥିଲା ପୋଲିସ। ଘଟଣା ଘଟିବା ଦିନ ନିଜେ ଡିସିପି ଓ ସାଇଣ୍ଟିଫିକ୍ ଟିମ୍ ପାରିପାର୍ଶ୍ୱିକ ସ୍ଥିତିର ଯାଞ୍ଚ କରିଥିଲେ। ଅଭିଯୁକ୍ତ ବୋହୂର ବଦଳୁଥିବା କଥା ଓ ପଡ଼ୋଶୀଙ୍କ ବୟାନ ପୁରା ଘଟଣାକୁ ସ୍ପଷ୍ଟ କରିଦେଇଥିଲା। ଏଥିରେ ଦିଅରଙ୍କ ସମ୍ପୃକ୍ତି ନେଇ ଏଯାଏଁ କୌଣସି ସୂଚନା ମିଳିନଥିଲେ ସୁଦ୍ଧା ଖୁବ୍ଶୀଘ୍ର ତାଙ୍କର ଲାଇ ଡିଟେକ୍ସନ ହେବ ବୋଲି କହିଛି ପୋଲିସ।
ଏଇ ତଦନ୍ତ ପରିପ୍ରେକ୍ଷୀରେ ସେ ଏମ୍ସର ଡାକ୍ତରଙ୍କୁ ବି ପଚାରିଲୁ, ଷ୍ଟ୍ରଗଲ ଅଫ ଭାୟୋଲେନ୍ସ କିଛି ଅଛି କି ନାହିଁ। କିଛି ବି ନାହିଁ। ତାର ବେହୋସର ବି କୌଣସି ସିମ୍ପଟମ ନଥିଲା। ତ ସମସ୍ତ ତଥ୍ୟ, ସାଇଣ୍ଟିଫିକ ରିପୋର୍ଟ, ପୂର୍ବାପର ସଙ୍ଗତିର ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଗ୍ରହଣ କଲୁ ଏବଂ ତାପରେ ଆମେ ସଷ୍ଟେନ୍ ଇଣ୍ଟରୋଗେସନ ଆମେ କରିଲୁ ଏଇ ବୈଶାଖୀ ଯିଏ ଆଜି ଗିରଫ ହେଇଛନ୍ତି।
ପରକୀୟା ପ୍ରୀତି ଯେ କେତେ ଭୟଙ୍କର, ତାର ଉଦାହରଣ ଦେଖିବାକୁ ମିଳିଛି ଏହି ଘଟଣାରେ। ତଦନ୍ତକୁ ବାଟବଣା କରିବା ପାଇଁ ଚୋରିର ରଙ୍ଗ ଦିଆଯାଉଥିଲା, ହେଲେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ପୁରା ଘଟଣା ଉପରୁ ପର୍ଦ୍ଦା ହଟାଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।